ଫର୍ମରେ ଥାଇ ବି ଟିମ୍ରୁ ଥିଲେ ଆଉଟ୍, 15 ମାସ ପରେ ଜବରଦସ୍ତ କମ୍ବ୍ୟାକ୍। ଦିନେ ଫର୍ମରେ ଥାଇ ବି ଟିମ୍ରୁ ଆଉଟ୍ ଥିଲେ, ଆଉ ଏବେ ସେଇ ଫର୍ମ ବଳରେ ଟେଷ୍ଟ ଟିମ୍କୁ ଫେରିଛନ୍ତି। ତାହା ପୁଣି ଏମିତି ସେମିତି ମ୍ୟାଚ୍ ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଘୋଷଣା ହୋଇଥିବା 15 ଜଣିଆ ଦଳରେ ହୋଇଛନ୍ତି ସାମିଲ। ତେବେ ଆସନ୍ତୁ ଜାଣିବା କିଏ ଏହି ଖେଳାଳି। ତେବେ ଖେଳାଳି ଜଣକ ହେଉଛନ୍ତି ଅଜିଙ୍କ୍ୟ ରାହାନେ। 2023 ଆଇପିଏଲ୍ ସିଜନର ଜବରଦସ୍ତ ବ୍ୟାଟିଂ କରୁଥିବା ଏହି ଖେଳାଳି ହେଉଛନ୍ତି ଅଜିଙ୍କ୍ୟ ରାହାନେ। ଏବେ ଯାଏଁ ପାଞ୍ଚଟି ମ୍ୟାଚ୍ ଖେଳି 209 ରନ୍ ସଂଗ୍ରହ କରିଛନ୍ତି, ଯାହାଫଳରେ ତାଙ୍କୁ ଟେଷ୍ଟ ଦଳର ସାମିଲ କରିବାକୁ ସୁଯୋଗ କରାଯାଇଛି। ଦୀର୍ଘ 15 ମାସ ଧରି ଟିମ୍ରୁ ଆଉଟ୍ ଥିଲେ ଅଜିଙ୍କ୍ୟ ରାହାନେ। ଫର୍ମ ଥାଇ ଚୟନକର୍ତ୍ତାଙ୍କୁ ତାଙ୍କୁ ଦଳରେ ସାମିଲ କରୁନଥିଲେ। ଏପରିକି ତାଙ୍କର କ୍ୟାରିୟରର ଶେଷ ହେଇ ନେଇ ଅନେକ କ୍ରୀଡ଼ାବିତମାନେ କହୁଥିଲେ। କିନ୍ତୁ ଆଇପିଏଲ୍ ସାଜିଲା ରାହାନେଙ୍କର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ମୁମ୍ବାଇ ବିପକ୍ଷରେ ମ୍ୟାଚ୍ରେ କରିଥିଲେ ଜବରଦସ୍ତ ବ୍ୟାଟିଂ। ଶେଷରେ ଶ୍ରେୟାସ ଆୟରଙ୍କର ଅନୁପସ୍ଥିତିରେ ରାହାନେଙ୍କୁ ମିଡିଲ୍ ଅର୍ଡର ଖେଳିବାକୁ ଚୟନକର୍ତ୍ତାଙ୍କର ସୂଚନା ଦେଇଥିଲେ। ଏପରିକି ନାଲି ରଙ୍ଗର ବଲ୍ ପ୍ରାକ୍ଟିସ୍ ମଧ୍ୟ କରିବାକୁ ଚୟନକର୍ତ୍ତାମାନେ କହିଛନ୍ତି। ସେପଟେ ଆହତ ଜନିତ ସମସ୍ୟା ଲାଗି ଜସପ୍ରୀତ ବୁମରା, ରିଷଭ ପନ୍ତ, ଶ୍ରେୟସ ଆୟର ବାଦ ପଡ଼ିଛନ୍ତି। ବାକି ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମକୁ ନେଇ 15 ଜଣିଆ ଟିମ୍ରେ ଚୟନ କରାଯାଇ ନାହିଁ। ଗତ କିଛି ଦିନ ହେଲା ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ନାହିଁ, ଆଉ ବର୍ଷୁ ନାହିଁ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍। ତେବେ ସୂଚନାଯୋଗ୍ୟ ଯେ ଅଜିଙ୍କ୍ୟ ରାହାନେ ପାଞ୍ଚଟି ମ୍ୟାଚ୍ରୁ 209 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ସେ 71 ରନ୍ର ସର୍ବାଧିକ ଏକ ବଡ଼ ପାଳି ଖେଳିଥିଲେ, ଯାହାର ଷ୍ଟ୍ରାଇକ୍ ରେଟ୍ସ ପାଖାପାଖି 200 ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ। ତେଣୁ ତାଙ୍କର ଆଇପିଏଲ୍ର ସିଜନକୁ ଦେଖି ପାଞ୍ଚଟି ମ୍ୟାଚ୍ରେ 209 ରନ୍ କରିଥିବା ଏହି ସଫଳତାକୁ ନେଇ ତାଙ୍କୁ ୱାର୍ଲଡ ଚାମ୍ପିଅନସିପ୍ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନେଇ ଘୋଷଣା କରାଯାଇଛି, 15 ଜଣିଆ ଦଳରେ ସାମିଲ କରାଯାଇଛି ଅଜିଙ୍କ୍ୟ ରାହାନେଙ୍କୁ। ତେବେ ଦିନ ଥିଲା ତାଙ୍କ ଫର୍ମକୁ ନେଇ ସେ ଆଲୋଚନା ହେଉଥିଲା ଏବଂ ସେ ଟିମ୍ର ତାଙ୍କର କ୍ୟାରିୟର ଶେଷ ହୋଇଯାଇଥିବା ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ତେବେ ସେ ଆଇପିଏଲ୍ରେ ଖେଳି ଏଭଳି ଭାବରେ କମ୍ବ୍ୟାକ୍ କରିଛନ୍ତି ଯେ ୱାର୍ଲଡ ଚାମ୍ପିଅନସିପ୍ ଟ୍ରଫିରେ ତାଙ୍କୁ ରିଟର୍ଣ୍ଣ କରାଯାଇଛି। ତେବେ ଆଇପିଏଲ୍ର ପ୍ରଥମରୁ ସେ କୌଣସି ମ୍ୟାଚ୍ ଖେଳିନଥିଲେ। ବେନ୍ ଷ୍ଟୋକ୍ସ ଏବଂ ମଇନ ଅଲି ଇଞ୍ଜୁର୍ଡ ହେବା ପରେ ତାଙ୍କୁ ଚାନ୍ସ ମିଳିଥିଲା।